ନିମ୍ନମାନର କାର୍ଯ୍ୟକୁ ନେଇ ପୁଣି ଥରେ ସରପଞ୍ଚ ସୁବାସ ସାହୁଙ୍କ ନାଁରେ ଅଭିଯୋଗ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଆଦର୍ଶ ବରପଦର ଗ୍ରାମ ପଞ୍ଚାୟତ ସ୍ଥିତ ପାହାଡ଼ ପର୍ବତ ଜଙ୍ଗଲ ଘେର ରହିଥିବା ବତିକୋପା ଗାଁ କଥା। ଏହି ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ମରାମତି ପାଇଁ ଆସିଥିବା ଟଙ୍କାକୁ ଆଜକୁ ପ୍ରାୟ 2ରୁ 2.5 ମାସ ହେଲାଣି ଅତିରୁ ଅତି ନିମ୍ନମାନର କାମ କରୁଥିବା ଅଭିଯୋଗ ସାମ୍ନାକୁ ପୁଣି ଥରେ ଆସିଛି।
ମୋର୍ ନାଁ ମୋହିନୀ ମାଝୀ। ମୁଇଁ ବତିକୁପାର ଅଙ୍ଗନବାଡ଼ି ୱାର୍କର। ଅସୁବିଧା ତ ବହୁତ ଥିଲା ଅଙ୍ଗନବାଡ଼ିରେ। ନଲକୂଅର ଅସୁବିଧା, ସେଣ୍ଟର ପାଣି ଝରୁଥିଲା ଆଉ ବାଢ଼ା ଭାଙ୍ଗି ଯାଇଥିଲା, ଲାଟ୍ରିନ୍ ବି ନାଇଥାଇ। ଏଇ ପ୍ରକାର ଆମର ଅସୁବିଧା ବହୁତ ଥିଲା। ମୁଇଁ ଜାଣବାକେ ପାଇଲି ଯେ ଆମର୍ କେନ୍ଦ୍ର ଲାଗି କିଛି ପଇସା ଆସିଛି ଯେ ସେ ପଇସା 1,30,000 ଆସିଛେ ବୋଲି କହୁଛନ୍। ହେଲେ ସେ 1,30,000 କାମ ତ ନାଇଁ ହେବାର୍। ସେ କାମ କରିଛନ୍ କି ନି, ଆମର୍ ଛାତରେ ଫ୍ଲୋରିଂ ହେବାର୍ କଥା, ସେ ଜିନିଷଟା ନାଇଁ ହେବାର୍। BDO ମହୋଦୟକେ କହେମି କିନି ଯେ ଯେନ୍ କାମ ଆମର୍ କରାଯାଇଛେ, ସେ କାମଟା ଭଲସେ କରାଯାଉ, ଠିକ୍ ସେ କରାଯାଉ ବୋଲିକରି।
ଏନେଇ ଆମେ ବତିକୋପା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ମୋହନୀ ମାଝୀଙ୍କୁ ପଚାରିବାରୁ ମୋତେ ଏ ବିଷୟରେ କିଛି ଜଣାନାହିଁ ଓ ଯେଉଁ କାମ ହେଉଛି ତା ଅତିରୁ ଅତି ମାନର କାମ କରୁଛନ୍ତି ବରପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ସୁବାସ ସାହୁ ବୋଲି କହିବା ସହ ଗ୍ରାମବାସୀମାନେ ମଧ୍ୟ କହିଛନ୍ତି। ସୂଚନା ଥାଉ କି ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପିଇବା ପାଣି, ଶୌଚାଳୟ, ଇଲେକ୍ଟ୍ରିକ୍ ସଂଯୋଗ ନ ହେବା ସହ ବର୍ଷା ମାସରେ କେନ୍ଦ୍ରରେ ବର୍ଷା ପାଣି ଭିତରକୁ ପଶିବା ସହ ଛାତରୁ ପାଣି ଝରିବା ଏଭଳି ଅନେକ ସମସ୍ୟାରେ ପଡ଼ି ରହିଥିଲା। କିନ୍ତୁ ଚଳିତ ବର୍ଷ ଏହି ଗୃହକୁ ମରାମତି କରିବା ପାଇଁ 1,08,880 ଟଙ୍କା ବରପଦର ପଞ୍ଚାୟତ ତରଫରୁ ଅନୁଦାନ ଆସିଥିଲା ସତ, କିନ୍ତୁ ଅତିରୁ ଅତି ନିମ୍ନମାନର କାମ କରି ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ଦେଖିବାକୁ ମିଳିଛି। ଥରେ ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ, ଦେଖିଲେ ତ କିଭଳି ଆତ୍ମସାତ କରୁଛନ୍ତି। ନା ପଡ଼ିଛି ଉପରେ ଛାତ, ନା ମରା ହୋଇଛି କୋଉଠି ବୋର୍ଡ। ଲୋକ ବିନା ସୂଚନାରେ ମନମୁଖୀ କାମ କରି ନିରୀହ ଲୋକଙ୍କ ଧୁଲା ଛିଟୁଛନ୍ତି। କେବଳ ଏତିକିରେ ମଧ୍ୟ ପେଟ ଭରୁନି ଏମାନଙ୍କର। ଆବର୍ଜନା କାଣ୍ଡ ତିଆରି କରିବା ସହ ଶୌଚାଳୟ ନିର୍ମାଣ କରାଯାଇଛି। କେବଳ ସେତିକି ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରର ସାମ୍ନା ପଟରେ ମରାମତି କାମ କରିଛନ୍ତି, ହେଲେ କେନ୍ଦ୍ରର ପଛପଟେ କାମ କରିନାହାନ୍ତି। ଏ ବିଷୟରେ ବରପଦର ପଞ୍ଚାୟତ ପିଇଓ ପ୍ରେମାନନ୍ଦ ମାଝୀଙ୍କୁ ପଚାରିବାରୁ ଏ ବିଷୟରେ ମୁଁ କିଛି ଜାଣିନି, ବ୍ଲକ ଜେଇ ଓ ଏଇ ବିଲ୍ କଲେ ମୁଁ କେବଳ ଦସ୍ତଖତ କରେ ବୋଲି କହିଛନ୍ତି। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ସର୍ବପ୍ରଥମେ କାହିଁକି ଓ କ'ଣ ପାଇଁ ସୂଚନା ଫଳକ ଆଜି ପର୍ଯ୍ୟନ୍ତ ଲାଗିନାହିଁ? ଏ ବିଷୟରେ ଆମେ ଅଙ୍ଗନବାଡ଼ି କର୍ମୀ, ପିଇଓ, ନାୟକ ସରପଞ୍ଚ, ସରପଞ୍ଚଙ୍କୁ ପଚାରିଲେ ବ୍ଲକ ଜେଇ ଏହି କାମ କରୁଛନ୍ତି, ଆମକୁ ଏ ବିଷୟରେ କିଛି ଜଣା ନାହିଁ ବୋଲି କହିବା ସହ ବ୍ଲକ ଜେଇକୁ ପଚାରନ୍ତୁ ବୋଲି କହିଛନ୍ତି। ହେଲେ ବ୍ଲକ ଜେଇଓ ଏଇ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ତାହେଲେ ଆମେ କାହାକୁ ପଚାରିବୁ ନା ଆମେ କାହାକୁ କହିବୁ?
ଆଚ୍ଛା, କେନ୍ତା ହେଇଛେ ସେ କାମ? ଭଲ ହେଇଛେ ନା ଖରାପ ହେଇଛେ? ତମର ଛୁଆ ମାନେ ତ ପଢିଛେ।
ଭଲ ହେଇଛେ କେ, ଅଧା କରିଦେଇଛ, ଆର କିଛି କରବା ନାଇଁ କି କିଛି ନାଇଁ।
ଆଚ୍ଛା, ତମର ଗାଁ ଲୋକ ଜାଣିଥିଲ କି କାମ ହେଇଛେ ବୋଲିକରି?
ଜାଣିଛୁ ଯେ କାଁ କରବ?
କେନ୍ କେନ୍ କରୁଛନ୍ ଏଇ କାମ ବୋଲି ଜାଣିଲ?
ସରପଞ୍ଚ ତ କରୁଛେ।
କେତେ କାମ କେନ୍ତା ହେଇଛେ? କାମ ଭଲ ହେଇଛେ ନା?
କାମ ଭଲ ହେଇଛେ କେ ଆଜ୍ଞା, ଭଲ ନାଇଁ ହେବାର କାମ। ରିପେୟାରିଂ ତ ଖାଲି କରିଦେଇଛ ଟିକେ ଟିକେ।
ଟିକେ ଟିକେ।
ଉପର ତ ନାଇଁ କରବା।
ଆଚ୍ଛା, ଆମେ ଗଣମାଧ୍ୟମ ମାନେ ଯେତେବେଳେ ଲାଗିଛୁ ବୋଲି ଜାଣିଲା ପରେ ସେମାନେ ନୁକା ବାଲେ କଲର ମଧ୍ୟ ଟିକେ ଟିକେ କରିଦେଇଛନ୍, କଲର ବି ଭଲ କରି ନାଇଁ ମାରବା। ଏଇଟା କେନ୍ତା କାମ? ତମେ ଆମ ଗାଁ ହିସାବରେ କାଣା କହୁଛ? ତମେ ଭଲ ହେଇଛେ ନା କାଣା ହେଇଛେ?
ଭଲ ନାଇଁ ହେବାର ଯେ ଭଲ ହେଇଛେ ବୋଲଛୁ ଆମେ, ଭଲ ନାଇଁ ହେବାର।
ଅଭିଯୋଗ ଆସୁଛି, ବାର ବାର ଆସୁଛି ସରପଞ୍ଚ ସୁବାସ ସାହୁଙ୍କ ନାଁରେ। କେତେବେଳେ ଦେଖିବେ ସରପଞ୍ଚ ଭତ୍ତା ପଇସାକୁ ଖର୍ଚ୍ଚ କରିଥିବା ନେଇ ଅଭିଯୋଗ ଆସୁଛି ତ କେତେବେଳେ ହରିଶ୍ଚନ୍ଦ୍ର ଯୋଜନାକୁ ନେଇ ଖର୍ଚ୍ଚ କରିଥିବାର ଅଭିଯୋଗ ଆସୁଛି, କେତେବେଳେ ସ୍କୁଲର କଲରକୁ ନେଇ ଅଭିଯୋଗ ଆସୁଛି। ବର୍ତ୍ତମାନ ଅଭିଯୋଗ ଆସିଛି ବତେକୋପା ଗାଁର ଅଙ୍ଗନବାଡ଼ି କେନ୍ଦ୍ରରୁ, କାରଣ ସେ ଯେଉଁ ରିପେୟାରିଂ ପଇସାଟା ଆସିଛି କିଛି ଅସାଧୁମାନଙ୍କ ସହ ସାମିଲ ହୋଇ ସେମାନେ ହଡ଼ପ କରିଥିବାରୁ ସାମ୍ନାକୁ ଆସିଛି। ଯେମିତି ନିଜ ଗାଁରେ ଦୀପ ତଳ ଅନ୍ଧାର, ସେ ସାମ୍ନାରେ କେବଳ ଦେଖାଯାଉଛି ଭଲ ସୁନ୍ଦର କରି, କିନ୍ତୁ ଭିତରକୁ ଗଲା ପରେ ଯେମିତିକା ସେମିତି। ଆପଣ ନିଜେ ଭିଜୁଆଲ ଦେଖିପାରୁଥିବେ କିଭଳିଆ ସେ ରିପେୟାରିଂ କରୁଛନ୍ତି ଆର୍ କିଭଳିଆ ଆତ୍ମସାତ କରୁଛନ୍ତି। ଯେତେବେଳେ ଆମେ ଏଇ ବିଷୟରେ ପିଓକୁ ଫୋନ୍ କରୁଛୁ, ପରମାନନ୍ଦ ମାଝୀକୁ, ପରମାନନ୍ଦ ମାଝୀ କହୁଛନ୍ତି ସେ ମୁଁ କିଛି ଜାଣିନି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆର ଏଇ କେତେ ଟଙ୍କା ଖାଉଛନ୍ତି ଆର୍ ଏଇଭଳିଆ କରପ୍ଟେଡ଼ କାମ କରୁଛନ୍ତି। ଆପଣ ଦେଖୁଛନ୍ତି ଆମ ଭିତରେ ଏମିତି ଅନେକ ଦୁର୍ନୀତିଗ୍ରସ୍ତ ହେଇଛି, ବରପଦରରେ ଚାଲୁଛି ଏବଂ ଆମେ ଖବର ପ୍ରସାର ବାର ବାର କରିବା ପାଇଁ ଆସୁଛୁ। ଯେତେବେଳେ ଲୋକଲୋଚନକୁ ଆଣୁଛୁ, ବୋରପଦର ପଞ୍ଚାୟତ ଅନେକ ଏମିତି ଆତ୍ମସାତ କରୁଛନ୍ତି, ଦୁର୍ନୀତି ହେଉଛି, ଯାହାକୁ ଆମେ ନଜରକୁ ଆଣିବାକୁ ଚାହୁଁଛୁ। ଗୋଟେ ରିପୋର୍ଟର ତାଙ୍କୁ ଉଙ୍ଗୁଲି ଉଠେଇକି ସେମାନେ କହୁଛନ୍ତି, କାହା ସାହସ ବଳରେ ସେମାନେ କହୁଛନ୍ତି? କିଏ ଏମାନଙ୍କୁ ସାହସ ଦେଉଛି ଡୁପ୍ଲିକେଟ୍ କାମ କରିବାକୁ? କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।